ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁକା ଆଇସ୍କ୍ରିମ୍ କୋଲ୍ଡ କଫିର ରେସିପି ନେଇକି ଆସିଛି, ଯେଉଁଟାକି ପିଇବା ପାଇଁକା ବହୁତ ହି ଟେଷ୍ଟି ଲାଗେ। ଏବେ ଯେଉଁ ଖରା ହେଉଛି, ସମସ୍ତଙ୍କୁ ଥଣ୍ଡା ଥଣ୍ଡା ପିଇବା ପାଇଁକା ଇଚ୍ଛା ହେଉଥିବ। ତାହେଲେ ଡେରି ନ କରିକି ଏଇ ରେସିପିକୁ ଥରେ ବନେଇକି ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କ ସହିତ ଏନ୍ଜୟ କରନ୍ତୁ। ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅମ୍ବିଶ କିଚେନକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। କୋଲ୍ଡ କଫି ବନେଇବା ପାଇଁକା ଆମେ ପ୍ରଥମେ ଗୋଟେ କଫିର ମିକ୍ସଚର୍ ବନେଇବା। ସେଥିପାଇଁକା ମୁଁ 1.5 ଚାମଚର କଫି ପାଉଡ଼ର ନେଇଛି, 2 ଚାମଚ ଚିନି ନେଇଛି। 2 ଗ୍ଲାସ୍ କଫି ପାଇଁକା ଏତିକି ମେଜରମେଣ୍ଟ ପୁରା ପରଫେକ୍ଟ ଅଛି। ସେଥିରେ ଆମେ 2 ଚାମଚ ଗରମ ପାଣି ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତିକି ଚିନିଟା ଆପଣଙ୍କର ମେଲ୍ଟ ହେଇଯିବ। ଦେଖନ୍ତୁ, ଏଇଭଳି ଟିକେ ଭଲ ଭାବରେ ମିକ୍ସ କରିଦେବେ। ଚାହିଁଲେ ଆପଣ ତ କଫି ପାଉଡ଼ର କରିକି ଆଉ ଚିନି ପାଉଡ଼ର କରିକି ନେଇପାରିବେ, କିନ୍ତୁ ଏମିତି ମିକ୍ସ କରିକି ନେଲେ ତା'ର ଯେଉଁ ସିଲ୍କିନେସ୍ଟା ଆସେ, ସେଇଟା ଦେଖିବା ପାଇଁକା ବହୁତ ଭଲ ଲାଗେ। ଦୁଇଟା ସର୍ଭିଂ ଗ୍ଲାସ୍ ନେଇଯିବା। ସେଥିରେ ଆମେ ଯେଉଁ କଫି ମିକ୍ସଚର୍ ବନେଇକି ରଖିଥିଲେ, ଏମିତି ତାକୁ ଚାରିପଟକୁ ବୁଲେଇକି ଦେଇଦେବା। ଏଇଟା ଦେଖିବା ପାଇଁକା ସୁନ୍ଦର ଲାଗିଥାଏ। ଏମିତି ପୁରା ଭଲ ଭାବରେ ତାକୁ ଟିକେ ବୁଲେଇକି ଦେଇ ସାରିଲା ପରେ ଦୁଇଟା ଯାକ ଗ୍ଲାସ୍କୁ ମିନିମମ୍ ଅଧା ଘଣ୍ଟା ପାଇଁକା ଫ୍ରିଜରେ ରଖିଦେବେ। ଏମିତି କଲେ କଫିର ଯେଉଁ ମିକ୍ସଚର୍ଟା ଆପଣ ଦେଇଛନ୍ତି, ସେଇଟା ଭଲ ଭାବରେ ସେଟ୍ ହେଇଯିବ। କୋଲ୍ଡ କଫି ବନେଇବା ପାଇଁକା ଆମେ ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ସେଥିରେ ଏମିତି ଦୁଇଟା ବଡ଼ ଚାମଚର ଆଇସ୍କ୍ରିମ୍ ନେଇଯିବେ। ମୁଁ ଏଇଠି ଭ୍ୟାନିଲା ଆଇସ୍କ୍ରିମ୍ ୟୁଜ୍ କରିଛି। ଏବେ ସେଥିରେ ଆମେ କଫି ମିକ୍ସଚର୍କୁ ଦେଇଦେବା। ଏବେ ଆମେ ସେଥିରେ ପୁରା ଥଣ୍ଡା କ୍ଷୀର ପକାଇବା। କ୍ଷୀର ପକାଇବା ପୂର୍ବରୁ ଆପଣ ତାକୁ ମିନିମମ୍ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରରେ ରଖିଦେବେ। ଏବେ ଗ୍ରାଇଣ୍ଡରକୁ ବନ୍ଦ କରିକି ତାକୁ ପୁରା ହାଇ ସ୍ପିଡ଼ରେ 5 ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଆମର ଏବେ କ୍ରିମି କୋଲ୍ଡ କଫିଟା ପୁରା ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି ଥଣ୍ଡା ଆହୁରି ପସନ୍ଦ ଥିବ, ତାହେଲେ ଆପଣ ଏଥିରେ 2ରୁ 3ଟା ଆଇସ୍ କ୍ୟୁବ୍ ଦେଇପାରିବେ, କିନ୍ତୁ ମୁଁ ପ୍ରିଫର୍ କରିବି କ୍ଷୀରକୁ ପୁରା ଥଣ୍ଡା କରିକି ଆପଣ ଏଥିରେ ନେଲେ ଆଇସ୍ ଆପଣଙ୍କର ଦରକାର ହେବନି। ଆଇସ୍ ଦେଲେ କଫିର ମିକ୍ସଚର୍ଟା ଟିକେ ପାଣି ହେଇଯାଇଥାଏ, ସେଥିପାଇଁ ଆପଣ ଆଇସ୍କୁ ଟିକେ ଆଭଏଡ଼ କରିବେ। ଗ୍ଲାସ୍ରେ କଫି ଦେଇ ସାରିଲା ପରେ ଏବେ ତା ଉପରେ ଆମେ ଭ୍ୟାନିଲା ଆଇସ୍କ୍ରିମ୍କୁ ଦେଇଦେବା। ଆପଣ ଚାହିଁଲେ ଏଇଠି ଚକୋଲେଟ୍ର ଆଇସ୍କ୍ରିମ୍କୁ ବି ଦେଇପାରନ୍ତି। କୋଲ୍ଡ କଫିକୁ ଆଉ ଟିକେ ସୁନ୍ଦର ଲାଗିବା ପାଇଁକା ମୁଁ ତା ଉପରେ ଏମିତି ଚକୋଲେଟ୍ର ସିରପ୍କୁ ଦେଇଦେଉଛି। ଏବେ ତା ଉପରେ ମୁଁ ଚକୋଲେଟ୍କୁ କିଛିଟା ଗ୍ରେଟ୍ କରିକି ରଖିଥିଲି, ତାକୁ ପକାଇ ଦେଉଛି। ଆମର ଏବେ super tasty ice cream cold କଫିଟା ପିଇବା ପାଇଁକା ରେଡ଼ି ହେଇଯାଇଛି। ଏଇଭଳି କୋଲ୍ଡ କଫିକୁ ଘରେ ଥରେ ବନାନ୍ତୁ, ସମସ୍ତଙ୍କ ସହିତ ୟାକୁ ଏନ୍ଜୟ କରନ୍ତୁ। ଆଶା କରୁଛି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗୁଥିବ। ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ଭିଡ଼ିଓକୁ ବି ସେୟାର ବି କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଯେଉଁ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିଲେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହିଲି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। Thank you.